ମୁଁ ଶର୍ମିଳା ଚୌଧୁରୀ, ମୁଁ ଜଣେ ସୋସିଆଲ ୱାର୍କର। ମୁଁ ପଶୁ ପକ୍ଷୀ ଏମାନଙ୍କର ସେବା କରିବାକୁ ବହୁତ ଭଲ ପାଏ।
ଆପଣ ଜଣେ ସୋସିଆଲ ୱାର୍କର, କଣ କଣ ସେବା କରୁଛନ୍ତି?
ମୁଁ ପଶୁମାନଙ୍କର ସେବା କରୁଛି, ସେମାନଙ୍କୁ ଖାଇବାକୁ ଦଉଛି। ସେମାନଙ୍କର ଯେତେବେଳେ ରାସ୍ତାଘାଟରେ ଆକ୍ସିଡେଣ୍ଟରେ ପଡୁଛନ୍ତି, ସେମାନଙ୍କୁ ନେଇକି ଓୟୁଏଟିରେ ତାଙ୍କର ଟ୍ରିଟମେଣ୍ଟ କରୁଛି, ନାଇଁ ତ ଶହୀଦନଗର ନେଇକି ଯାଉଛି ଭେଟନାରୀ ହସ୍ପିଟାଲକୁ, ସେଠି ତାଙ୍କ ଟ୍ରିଟମେଣ୍ଟ କରୁଛି। ଏଇଭଳିଆ ସେମାନଙ୍କୁ କରୁଛି ପଶୁମାନଙ୍କର ସେବା।
ପଶୁ, କୋଉ ପଶୁ ମାନଙ୍କୁ?
ମୁଖ୍ୟତଃ କୁକୁରମାନଙ୍କର ସେବା ମୁଁ ବେଶୀ କରେ, କାହିଁକି ନା ଆମର ଭୁବନେଶ୍ୱରରେ ଗଳି କନ୍ଦିରେ କୁକୁରଙ୍କ ସଂଖ୍ୟା ବହୁତ, ଆଉ ସେମାନେ ଖାଇବାକୁ ବି ପାଉନାହାନ୍ତି। ସଂଖ୍ୟା ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତେଣୁ କରିକିରି ଗାଈ ମାନଙ୍କର ସେବା ବି ମୁଁ କରେ, କିନ୍ତୁ ଗାଈ ବେଶୀ ମୋ ନଜରକୁ ବେଶୀ ଆସନ୍ତି କୁକୁର। ତେଣୁକରି ମୁଁ କୁକୁରମାନଙ୍କୁ ସେବା ସେମାନଙ୍କର କରେ।
କୁକୁର ମାନଙ୍କୁ ଯୋଉ ଦଉଛନ୍ତି, କେମିତି ନିଜକୁ ଆତ୍ମସନ୍ତୋଷ ଲାଗୁଛି?
ବହୁତ ମତେ ସେଥିରୁ ଆନନ୍ଦ ମିଳୁଛି। ମତେ ସେମାନଙ୍କର ସେବା କରି ମତେ ଲାଗୁଛି ମୁଁ ଯେମିତି ଈଶ୍ୱରଙ୍କ ସେବା କରୁଛି। ତାଙ୍କ ଭୋକିଲାଙ୍କ ପେଟରେ ଆହାର ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କର ଏଇ ସେବା କାର୍ଯ୍ୟ କେତେ ଦିନ ଧରି ଏମିତି ଜାରି ରହିବ?
ସେବା କାର୍ଯ୍ୟ ମୁଁ ତ ଜାରି ରଖିବାକୁ ଚାହୁଁଛି। ମୁଁ ଯେପର୍ଯ୍ୟନ୍ତ ବଞ୍ଚି ରହିଛି, ସେ ପର୍ଯ୍ୟନ୍ତ ମୁଁ ଚାହୁଁଛି ଏଇ ସେବା କାର୍ଯ୍ୟ ମୋର ଚାଲିଥାଉ। କିନ୍ତୁ ସେଥିପାଇଁ ମୋର ଦରକାର ଆର୍ଥିକ ଆଡୁ ମୋର ଫାଇନାନ୍ସିଆଲି ମୋର ସାଉଣ୍ଡ ହବା ଦରକାର। ବର୍ତ୍ତମାନ ମୁଁ ଦେଇ ଆସୁଛି, କିନ୍ତୁ ଆଗକୁ କଣ ହବ ମୁଁ କହିପାରୁନି। ସେଥିପାଇଁ ମୁଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି, ଯଦି ମତେ କିଛି ଆର୍ଥିକ ଆଡୁ ସାହାଯ୍ୟ କରନ୍ତେ, ତାହେଲେ ମୁଁ କୁକୁରମାନଙ୍କର, ଗାଈମାନଙ୍କର ଆହୁରି ବହୁତ କିଛି ତାଙ୍କର ସେବା କରିପାରନ୍ତି।
ଯୋଉମାନେ କଥା କହିପାରୁନାହାନ୍ତି, ତାଙ୍କ ପାଇଁ ଖାଦ୍ୟ ଦବାଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
କରୋନା ଟାଇମରେ ଯେତେବେଳେ ଦେଖିଲି ବହୁତ କୁକୁର, ଗାଈ ଗୋରୁ ସବୁ ମରିଗଲେ ଖାଇବାକୁ ନ ପାଇକିରି, ସେଇ ସମୟରେ ମୋ ମନକୁ ଗୋଟେ ଆସିଲା ଯେ ନାଇଁ, ମୁଁ ସେମାନଙ୍କ ପାଇଁ କିଛି କରିବି। ମଣିଷ ହେଇକି ମୁଁ ଯଦି ମୋ ନିଜ ପାଇଁ ତ ସମସ୍ତେ କରନ୍ତି, କିନ୍ତୁ ଅନ୍ୟର ଦୁଃଖ ବୁଝିବା ବହୁତ କମ ଲୋକଙ୍କ ମନକୁ ଆସେ, ଯୋଉଟା କି ମୋ ମନକୁ ଆସିଲା। ତେଣୁକରି ମୁଁ ଚାହିଁଲି ନାଇଁ, ଯେତିକି ମୋର କ୍ଷମତା ଅଛି ସେତିକି ଭିତରେ ମୁଁ ଯେତିକି ପାରିବି ସେମାନଙ୍କର ସେବା କରିବି। ସେଇ ଦିନଠୁ, କରୋନା ପରଠୁ ମୁଁ ସେମାନଙ୍କର ସେବା କରି ଆସୁଅଛି।
ସେବାକୁ ନିଜର ବ୍ରତ ରୂପେ ଭାବିଛନ୍ତି କି?
ନିଶ୍ଚିତ, ନିଶ୍ଚିତ। ସେବା ହିଁ ମୋର ପରମ ଧର୍ମ, ପରମ ବ୍ରତ। ସେବା ଛଡା ମୋର ଜୀବନରେ ବର୍ତ୍ତମାନ ମୋର ଗୋଟିଏ ଲକ୍ଷ୍ୟ ହଉଛି ମୋର ସେବା। ସେଇମାନଙ୍କର ସେବା କରିକିରି ମୋର ଶେଷ ଜୀବନ ଏଇଥିରେ ମୋର ଚାଲିଯାଉ ବୋଲି ମୁଁ ଭାବୁଛି ସବୁ।
ଆଉ କଣ କଣ କାର୍ଯ୍ୟ କରିବେ ବୋଲି ଭାବିଛନ୍ତି?
ମୋର ଇଚ୍ଛା ତ ବହୁତ କିଛି ଅଛି ସେମାନଙ୍କ ପାଇଁ ବହୁତ କିଛି କରିବାକୁ। ବହୁତ କରିସାରିଛି, ବହୁତ କୁକୁରମାନଙ୍କୁ ନ୍ୟୁଟର କରିଛି, ଶହୀଦନଗରକୁ ନେଇଛି, ସେମାନଙ୍କର ଫ୍ୟାମିଲି ପ୍ଲାନିଂ କରିଛି। ତାପରେ ରାସ୍ତାଘାଟରେ ଯୋଉମାନେ ସବୁ ପଡିଛନ୍ତି, ସେମାନଙ୍କୁ ନେଇକି ବି ଟ୍ରିଟମେଣ୍ଟ କରୁଛି। ମୁଁ ଚାହୁଁଛି, ସରକାରଙ୍କ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଯେ ତାଙ୍କ ତରଫରୁ ମତେ ଯଦି କିଛି ଆର୍ଥିକ ଆକାରରେ ସାହାଯ୍ୟ ମିଳନ୍ତା କି ସେଲ୍ଟର ପାଇଁ ମତେ କିଛି ଯଦି ଜମି କୋଉଠି ମିଳନ୍ତା, ତାହେଲେ ମୁଁ କୁକୁର, ଗାଈ ଏମାନଙ୍କ ପାଇଁ ସେଲ୍ଟର କରିକିରି ସେମାନଙ୍କର ସେବା ବହୁତ କିଛି କରିପାରନ୍ତି। ଆଉ ସାରା ଜୀବନ ବି ସେମାନଙ୍କ ପାଇଁ ମୁଁ ତାଙ୍କ ପାଇଁ ଠିଆ ହେବି।
କେତେ କୁକୁରକୁ ପ୍ରତିଦିନ ଦଉଛନ୍ତି?
ପ୍ରତିଦିନ ମୋର 100ରୁ ଆରମ୍ଭ କରି 150, 160, 70 ପର୍ଯ୍ୟନ୍ତ କୁକୁର ଚାଲି ଯାଉଛନ୍ତି, ମାନେ ଖାଇବା ପାଇଁ।
ଘର ପାଖରେ ବି ରହୁଛନ୍ତି?
ଆଜ୍ଞା, ଘର ପାଖରେ ମୋର ରେସ୍କ୍ୟୁ କରିକି ବହୁତ କୁକୁର ଆଣିକି ମୋ ନିଜ ଛାତ ଉପରେ ରଖିଛି। କାହିଁକି ନା ଯେହେତୁ ମୋ ପାଖରେ ବର୍ତ୍ତମାନ ସେଲ୍ଟର ନାହିଁ, ତେଣୁକରି ଛାତ ଉପରେ ଗୋଟେ ଟିଣ ଘର କରିକିରି ସେମାନଙ୍କୁ ଆଶ୍ରୟ ଦେଇଛି। କାହାର ଗୋଡ ଭାଙ୍ଗି ଯାଇଥିଲା, ତାକୁ ଆଣିକି ଟ୍ରିଟମେଣ୍ଟ କରିକିରି ରଖିଛି। କାହାର ଆଖିକି ଦିଶୁ ନଥିଲା, ଆଖିରେ କାଟ୍ରାକ୍ଟ ହେଇଯାଇଥିଲା, ତାକୁ ରଖିଛି। ଏମିତି ବହୁତ। ଆଉ ଗୋଟେ କୁକୁର ଦି ଜଣଙ୍କୁ ଆଣିଲି, ତାଙ୍କ ମାକୁ ଆକ୍ସିଡେଣ୍ଟରେ, ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ସେ ତା ମାଟା ସ୍ପଟ ଡେଥ୍ ହେଇଗଲା। ସେ ବହୁତ ଛୋଟ ଛୋଟ ମାସକର ହେଇଥିଲେ, ତାଙ୍କୁ ରେସ୍କ୍ୟୁ କରି ଆଣିକି ମୋ ଘରେ ରଖିଛି। ଏମିତି ମୋ ଘରେ, ମୋ ଗେଟ୍ ପାଖରେ ବହୁତ କୁକୁରଙ୍କୁ ମୁଁ ଆଶ୍ରୟ ଦେଇଛି।
ସରକାର ପାଖରୁ କଣ ପ୍ରୋତ୍ସାହନ ଚାହୁଁଛନ୍ତି?
ମୁଁ ସରକାରଙ୍କୁ ପାଖରୁ ଚାହୁଁଛି, ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ସରକାର ମତେ ଏଥିରେ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ, ଯାହା ଫଳରେ ମୋର ଏଇ କାମକୁ ମୁଁ ବହୁତ ଆଗକୁ ବଢେଇ ପାରିବି।